Reporters Today, Odisha's fastest growing web news channel.
ଆଜି ମଞ୍ଚେଶ୍ୱର ପୁଲିସ ଏକ ସୁନା ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ପୁଲିସ 140 ଗ୍ରାମ ସୁନା ଓ 310 ଗ୍ରାମ ରୂପା ଅଳଙ୍କାର ଜବତ କରିଛି। ଗତ 17 ତାରିଖରେ ମଞ୍ଚେଶ୍ୱର ଥାନା ଅଧୀନରେ ହୋଇଥିବା ଏକ ଲୁଟ୍ର ପୁଲିସ ସକ୍ଷମ ହୋଇଥିବା ଡିସିପି ଅନୁପ କୁମାର ସାହୁ କହିଛନ୍ତି।
ଗତ 17 ତାରିଖ ଦିନ ଗୋଟେ ବର୍ଗଲାରୀ ହେଇଥିଲା ମଞ୍ଚେଶ୍ୱର ଥାନା ଅଧୀନରେ, ଯେଉଁଠିକି ରମାଦେବୀରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କ ଘରୁ ରାତିରେ ଚୋରି ହେଇଥିଲା ଏବଂ ତାଙ୍କର ସୁନା ଏବଂ ରୂପା ଗହଣା ଏବଂ ଭାଲ୍ୟୁଏବଲ୍ସ କିଛି ଚୋରି ହେବାର ସେ କମ୍ପ୍ଲେଣ୍ଟ ଦେଇଥିଲେ। ଏଇ କେସ୍ଟି ଡିଟେକ୍ସନ୍ ହେଇଛି ଏବଂ ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି। ତାଙ୍କର ଇଣ୍ଟରୋଗେସନ୍ ପରେ ଡିସକ୍ଲୋଜ୍ କରିଥିଲେ ଯେ ଦୁଇ ଜଣ ରିସିଭରକୁ ସେ ସୁନା ଏବଂ ରୂପାକୁ ଡିସ୍ପୋଜ କରିଥିଲେ। ସେ ରିସିଭର ଦୁଇ ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କଠାରୁ 140 grams gold, silver ଏବଂ ମୋବାଇଲ ଫୋନ୍ ଜବତ ହେଇଛି। ତା ଛଡ଼ା ଏଇ ଯେଉଁ କେସ୍ରେ ଅନ୍ୟ ଯେଉଁ ଦୁଇ ଜଣ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍ ପର୍ସନ୍ସ, ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇ ଓ ତିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।